କିନ୍ତୁ ତା ଆଗରୁ ତମମାନଙ୍କ ଭିତରୁ କେହି ଯଦି ସେ ବିଷୟରେ ମୁହଁ ଖୋଲେ କି ଓଲଟା ସିଧା କିଛି କୁହେ, ତାହେଲେ ସେଇଦିନ ହବ ସାମନ୍ତରାୟ ପରିବାରରେ ତାର ଶେଷ ଦିନ। ଆକ୍ଚୁଆଲି ପଲ୍ଲବର ବାହାଘର ଠିକ୍ ହେଇସାରିଛି। ନିଜେ ପଲ୍ଲବ ସେ ଝିଅ ଠିକ୍ କରିଛି। ମଧୁବନ ଗାଁର ଗୋଟେ ଶାନ୍ତ, ସରଳ ଆଉ ସୁନ୍ଦର ଝିଅଟେ। ପଲ୍ଲବର ସେ ବହୁତ ପସନ୍ଦ। ତେଣୁ ଯେତେ ଶୀଘ୍ର ସମ୍ଭବ ଏ ବାହାଘର ମୁଁ ସାରିଦେବାକୁ ଚାହୁଁଛି।
ସେମାନେ କ'ଣ ପଲ୍ଲବ ବିଷୟରେ ସବୁ ଜାଣିଛନ୍ତି?
ଦେଖ, ପଲ୍ଲବ ବହୁତ କମ୍ ଦିନ ହବ ଗୋଟେ ଭୟଙ୍କର ଶକ୍ରୁ ରିକଭର କରିଛି। ତା ଜୀବନର ସେ ପୁରୁଣା କଥା ସବୁକୁ ଆଣି ପୁଣି ଥରେ ତା ସାମ୍ନାରେ ରଖିବାକୁ ମୁଁ ଚାହୁଁନି। ପଲ୍ଲବ ତା ଅତୀତକୁ ଭୁଲିବାକୁ ଚେଷ୍ଟା କରୁଛି। ତେଣୁ ଆମ ଦାୟିତ୍ୱ ହେଲା ସେଥିପାଇଁ ଆମର ଯେତିକି ସମ୍ଭବ ତାକୁ ସେତିକି ସାହାଯ୍ୟ କରିବା। ଆଗ ଭଳିଆ ତା ଜୀବନଟା ଓଲଟା ବାଟରେ ଯାଉ, ଏ କଥା ତମମାନେ କେହି ବି ଚାହୁଁନଥିବ, ମୁଁ ବି ଚାହେଁନି। ଆଗରୁ ସେ ରାଜି ନଥିଲା, ଏତେ ଦିନ ପରେ ତା ନିଜ ତରଫରୁ ସେ ବାହା ହେବା ପାଇଁ ରାଜି ହେଇଛି। ତେଣୁ ଅନ୍ୟ କୌଣସି ପ୍ରକାର ଗୋଳମାଳ ମୁଁ ଚାହେଁନି। ତେଣୁ ମୁଁ ଚାହୁଁଛି ତମେ ସମସ୍ତେ ଏ ବାହାଘରରେ କୋଅପରେଟ୍ କର। ବୈଶାଖୀର ଆଉ ଗୋଟେ ରୂପ ଅଛି ବୋଲି ତମେମାନେ ଜାଣିଛ। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମୁଁ ବରଦାସ୍ତ କରିପାରେନି। ପଲ୍ଲବ ଯୋଉ ଝିଅକୁ ବାହା ହବ, ସତଟା ତାଠୁ ସବୁଦିନ ପାଇଁ ଲୁଚେଇ ହବନି, ଏ କଥା ମୁଁ ଜାଣିଛି। ମୁଁ ସେ ଝିଅକୁ ସବୁ କଥା କହିବି, ହେଲେ କହିବା ସମୟ ଆସିଲେ କହିବି, ଏବେ ନୁହେଁ। କିନ୍ତୁ ତା ଆଗରୁ ତମମାନଙ୍କ ଭିତରୁ କେହି ଯଦି ସେ ବିଷୟରେ ମୁହଁ ଖୋଲେ କି ଓଲଟା ସିଧା କିଛି କୁହେ, ତାହେଲେ ସେଇଦିନ ହବ ସାମନ୍ତରାୟ ପରିବାରରେ ତାର ଶେଷ ଦିନ। ବୈଶାଖୀ ସାମନ୍ତରାୟ କ'ଣ ସେ କଥା ତମେମାନେ ବେଶ ଭଲ ଭାବେ ଜାଣିଛ। ଯାହାକୁ ମୁଁ ଭଲ ପାଏ ତା ପାଇଁ ଲୁହାର ପାଚେରୀ ହେଇକି ଛିଡ଼ା ହୁଏ। ଆଉ ଯାହାକୁ ବିରୋଧୀ ବୋଲି ଭାବେ ତା ପାଇଁ ବୈଶାଖୀ ସାମନ୍ତରାୟକୁ ବରଦାସ୍ତ କରିବା ସମ୍ଭବ ନୁହେଁ। ସେମାନଙ୍କ ପାଇଁ ବୈଶାଖୀ ସାମନ୍ତରାୟ ଗୋଟେ ଡେଭିଲ୍।
ଗୌରୀ, ଗୌରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।